ନମସ୍କାର ଭାଇମାନେ, ମୁଁ ଓଡ଼ିଆ ପୁଅ। ଏଇ ନୂଆ ଦିନକୁ, ଆଉ ଗୋଟେ ନୂଆ ଦିନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ଭାଇମାନେ, ପ୍ଲିଜ୍ ଏ ଭିଡ଼ିଓଟି ପୁରା ଦେଖନ୍ତୁ, ସ୍କିପ୍ କରନ୍ତୁନି। ବହୁତ ସାରା ମଜା ଅଛି ଭିଡ଼ିଓରେ। ବର୍ତ୍ତମାନ ପାଇଁ ସକାଳ ହେଇଗଲା ଆଜି। ଆଉ ଆଜି ମୁଁ କହୁଥିଲି ନା, ମୋର ଏକ୍ଜାମ୍ ବି ଅଛି ଆଜି, ତ ଆପଣମାନଙ୍କୁ ମୁଁ ଦେଖେଇବି। ଦେଖନ୍ତୁ ଭାଇମାନେ, ମୁଁ ଗାଧୋଇ ସାରିଛି, ବର୍ତ୍ତମାନ ପାଇଁ ଖାଇକି ବାହାରିବି। ତ ଯେହେତୁ ଆମେ ଓଡ଼ିଆ ପୁଅ, ଆମେ କାମକୁ ଯାଉ କି ପରୀକ୍ଷା ଦେବାକୁ ଯାଉ, ତ ପଖାଳଟା ତ ଭାଇ ନିହାତି ଖାଇବା ନା। ପଖାଳ ଖାଇକି ଏକ୍ଜାମ୍ ଦେବାକୁ ଗଲେ ଏକ୍ଜାମ୍ ତ ବଢ଼ିଆ ହେବ। ଆଉ ଭାଇମାନେ, ତ ଖିଆପିଆ ଏବେ ସରିଗଲା। ଦେଖନ୍ତୁ, ଅବିକା ଚେକ୍ କରିନେବ ଆଡ଼ମିଟ୍ କାର୍ଡ଼, ଆଧାର କାର୍ଡ଼ ଆଉ କ'ଣ କ'ଣ ଡକ୍ୟୁମେଣ୍ଟ ସବୁ ନେବାକୁ ପଡ଼ିବ। ଯିଏ ବି ଭାଇମାନେ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ଏଇଟା ଜମା ବି ଭୁଲିବେନି। ତ ଏକ୍ଜାମ୍ ଯିବା ପୂର୍ବରୁ ଆଗେ ଏଇଟା ଭଲସେ ଚେକ୍ କରିନେବେ କି କ'ଣ କ'ଣ ଡକ୍ୟୁମେଣ୍ଟ ସବୁ ନେବାକୁ ପଡ଼ିବ। ଆଉ ତ ଯିଏ ବି ଯାଉଛନ୍ତି ଏକ୍ଜାମ୍, ସମସ୍ତଙ୍କୁ ଅଲ୍ the best ଭାଇ। ତ ଏବେ ଆମେ ଭଗବାନଙ୍କୁ ଟିକେ ଜଣେଇ ଦେଇକି ବାହାରି ଯିବା ଏକ୍ଜାମ୍ ଦେବାକୁ। ତ ଏକ୍ଜାମ୍ ଦେବା ପୂର୍ବରୁ ଭଗବାନଙ୍କୁ ଜଣେଇବା ଜମା ବି ଭୁଲିବେନି। ତ ଏବେ ତ ସାଙ୍ଗମାନେ, ଭାଇମାନେ, ଏବେ ଆମେ ପହଞ୍ଚିଗଲୁ ତ ବାଟରେ। ଆଉ ଦେଖନ୍ତୁ, କଟକ ପାଖାପାଖି ତ ହେଇଗଲୁଣୁ। ଆଉ ଦେଖିବା ବାଟ ସାରା ଆଜି କ'ଣ କ'ଣ ହେଉଛି, ତ ଏକ୍ଜାମ୍ କେମିତି ଯାଉଛି, ସମସ୍ତଙ୍କୁ ନିହାତି ଜଣେଇବି। ତ ଭାଇମାନେ, ପ୍ଲିଜ୍ ଭିଡ଼ିଓକୁ ସ୍କିପ୍ କରିବେନି। ଆଉ ତ ଦେଖିବେ, ହଁ ଭାଇମାନେ, ଯିଏ ବି ଯାଉଛନ୍ତି ନା ଏକ୍ଜାମ୍ ଦେବାକୁ କି ବାହାରକୁ ଯାଉଛନ୍ତି, ହେଲମେଟ୍ ପିନ୍ଧିବାକୁ କେହି ଭୁଲିବେନି। ତ ଆଗେ ସେଫ୍ଟି, ଦେନ୍ ବାକି ଆଉ ଯାହା କିଛି। ତ ଏଇଟା ମୋ ତରଫରୁ ରିକ୍ୱେଷ୍ଟ, ସମସ୍ତଙ୍କୁ ହେଲମେଟ୍ ଦେବେ ଆଉ ସେଫ୍ଟିରେ ଯୁଆଡ଼େ ବି ଯାଉଛନ୍ତି ନା, ସେଫ୍ଟିରେ ଯାଆନ୍ତୁ। ଆଉ ଭାଇମାନେ, ଦେଖନ୍ତୁ, ବହୁତ ସାରା ମଜା ଅଛି ଭିଡ଼ିଓରେ ଆଜି, ଆଉ ସବୁ ଆପଣଙ୍କୁ ଦେଖେଇବି। ତ ଏକ୍ଜାମ୍ ଆକ୍ଚୁଆଲି ମୋର ଅଛି 9ଟାରେ। ଆଉ ଦେନ୍ ତ ଆମେ ଏବେ ଏଇ କଟକ ପାଖାପାଖି ହେଇଗଲୁଣୁ, ଆଉ ମହାନଦୀ ବ୍ରିଜ୍ ପୂର୍ବରୁ ପାଖାପାଖି ପହଞ୍ଚିଗଲୁଣୁ। ମୋର ସେଣ୍ଟର ପଡ଼ିଛି କଟକର ଗଣ୍ଡରପୁରରେ। ତ ଆଉ ଅଳ୍ପ ସମୟରେ ପହଞ୍ଚିଯିବି। ତ ଏକ୍ଜାମ୍ ହେବ ପୁରା 4ଟା ଯାଏଁକେ, 9ଟାରୁ 4ଟା ଯାଏଁକେ। ତାପରେ କ'ଣ ହେବ ମୁଁ ଆପଣଙ୍କୁ ସବୁ ଦେଖେଇବି। ଆଉ ତ ଭାଇମାନେ, ଏକ୍ଜାମ୍ ସରିଯାଇଛି। ତ ମୋବାଇଲ ତ ଆଲାଉ ନଥିଲା ଏକ୍ଜାମ୍ ସେଣ୍ଟରକୁ, ନହେଲେ ମୁଁ ଦେଖେଇଥାନ୍ତି ସେଣ୍ଟର ଫେଣ୍ଟର କେଉଁଠି ପଡ଼ିଥିଲା। ଆଉ ମୁଁ ଆକ୍ଚୁଆଲି ମୋ ସାଙ୍ଗକୁ ଦେଇଦେଇଥିଲି ମୋବାଇଲ ରଖିବାକୁ। ତ ଏବେ ଆମେ ରିଟର୍ନ କରିଛୁ। ତ ଭୋକ ବି ଭାଇମାନେ ଜୋରସେ ଲାଗିଲାଣି। ତ ସେଠି ଏକ୍ଜାମ୍ ପାଖରେ କିଛି ନଥିଲା। ତ ବାଟରେ ଗୋଟେ ଭଲ ଜାଗା ଦେଖିବା, ଆଗେ ଖାଇନେବା, ଭୋକ ବି ଜୋରସେ ଲାଗିଲାଣି। ତ ଆମେ ବି ପାଖାପାଖି ପହଞ୍ଚିଗଲୁଣୁ, ଜଗତପୁର କ୍ରସ୍ କରିଗଲୁଣୁ। ହଁ, ଦେଖନ୍ତୁ ଭାଇ, ଆଜି ମୁଁ ଆପଣଙ୍କୁ ଗୋଟେ ବହୁତ ଭଲ ହୋଟେଲ ଦେଖେଇବି। ଆଉ ଭାଇମାନେ, ଏଇ ହୋଟେଲଟି ଆମର ହେଉଛି ବସନ୍ତ ହୋଟେଲ। ଏଇଟା ସାଲେପୁର ଆମର ବିକଳିକର ଯେଉଁ ରସଗୋଲା, ଫେମସ୍ ରସଗୋଲା, ସେଇ ବିକଳିକର ଦୋକାନ ପାଖରେ ଏଇ ହୋଟେଲଟା। ବହୁତ ବଢ଼ିଆ ଭାଇ ଖାଇବାକୁ ମିଳେ, ମୁଁ ଆପଣଙ୍କୁ ଦେଖେଇବି। ହଁ, ଦେଖନ୍ତୁ, ଏଇଟା ଭାଇ ହୋଟେଲର ଭିତରେ କେତେ ଲୋକ ୱେଟ୍ କରିଛନ୍ତି ଏଠି ଖାଇବା ପାଇଁ। ବହୁତ ସାରା ବହୁତ ଟେଷ୍ଟି ଜିନିଷ ସବୁ ମିଳେ। ଆଉ ମୁଁ ଆଉ ମୋ ଫ୍ରେଣ୍ଡ ଏଠି ଆଜି ଆମେ ତ ଖାଇବୁ। ଆକ୍ଚୁଆଲି ଏଠି ଫେମସ୍ ହେଉଛି ନା ଠୁଙ୍କା ପୁରୀକୁ ଛୋଲେ। ତ ଭାଇମାନେ, ଆପଣ ବହୁତ ଜାଗାରେ ଖାଇଥିବେ ପୁରୀ ଛୋଲେ, କିନ୍ତୁ ମୁଁ ଭାଇ 100% କହିବି, ଥରେ ଏଠି ଆସି ଟ୍ରାଏ କରିଦିଅନ୍ତୁ। ଯିଏ ବି ଆମର ରହିଲେ କେନ୍ଦ୍ରାପଡ଼ାରୁ କଟକ ଯିବା ରୁଟ୍ରେ, ଯେଉଁ ଭାଇମାନେ ଯୁଆଡ଼େ ଯାଉଛନ୍ତି, ତ ଯଦି ଆପଣ ଇଭିନିଂରେ ରିଟର୍ନ କରୁଛନ୍ତି ନା, ଏଠି ଥରେ ଠୁଙ୍କା ପୁରୀ ଛୋଲେ ନିହାତି ଟେଷ୍ଟ କରିଯାଆନ୍ତୁ। ଆର ପ୍ରାଇସ୍ ବି ବହୁତ କମ୍, ମାତ୍ର 30 ଟଙ୍କାରେ ଆପଣ ଦେଖିବେ ଠୁଙ୍କା ପୁରୀ ଆଉ ଛୋଲେ, ପେଟ ପୁରିଯିବ ନିହାତି। ତ ଯିଏ ବି ହଉ, ପେଟ ପୁରିଯିବ ନିହାତି। ତ ସିଓର ଟେଷ୍ଟ କରନ୍ତୁ। ତ ଆମେ ୱେଟ୍ କରିଛୁ, ଆସିବ ବର୍ତ୍ତମାନ ପୁରୀ। ଦେଖନ୍ତୁ ଦେଖନ୍ତୁ ଭାଇମାନେ, ଆଉ ଆସିଗଲା। ଆପଣ ସାଇଜ୍ରୁ ହିଁ ଜାଣିପାରୁଥିବେ ତ କେଡ଼େ ବଡ଼। ନିହାତି ଜଣେ ଖାଇଲେ ନା ପେଟ ପୁରିଯିବ। ମୁଁ ଅର୍ଡ଼ର କରିଛି ମୋ ପାଇଁ ପୁରୀ ଆଉ ଛୋଲେ। ତ ମୋ ସାଙ୍ଗଟେ ପାଇଁ ମୁଁ ଅର୍ଡ଼ର କରିଛି ଯେ ତା'ର ପନିର ଆଉ ଛୋଲେ, ସରି, ପନିର ଆଉ ପୁରୀ ଅର୍ଡ଼ର ହେଇଛି। ତ ପନିର ବି ଏଠି ପନିର ମସଲା ଟିକେ ବଢ଼ିଆ। ତ ଚିଲି ପନିର ତା'ର ବନେଇବାରେ ଲେଟ୍ ହେଲା, ତ ସେଥିଲାଗି ପନିର ଅର୍ଡ଼ର କରିଦେଲୁ। ବଟ୍ ମୁଁ ମୋ ପାଇଁ ଅର୍ଡ଼ର କରିଛି ଚିଲି ଚିକେନ୍, ଛୋଲେ ଆଉ ପୁରୀ। ତ ମୁଁ ସାଇଜ୍ଟା ଫାଷ୍ଟ ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ, ପୁରା ବହୁତ ବଡ଼ ସାଇଜ୍, ଜଣେ ତ ଖାଇ ପାରିବେନି ୟାକୁ। ବହୁତ ଟେଷ୍ଟି ବି ଏଠି, ମାତ୍ର 30 ଟଙ୍କାରେ। ଆଉ ଛୋଲେର ଆମାଉଣ୍ଟ ବି ଭଲ ଦିଅନ୍ତି, ପଛରେ ମାଗିଲେ ବି ଛୋଲେ ଦିଅନ୍ତି। ତ ଭାଇ, ଯିଏ ବି ଯାଉଛନ୍ତି ନା ଏଇପଟେ ରିଟର୍ନ କଲାବେଳେ ଇଭିନିଂରେ, ନିହାତି ଥରେ ଟେଷ୍ଟ କରିକି ଯାଆନ୍ତୁ। ଆଉ ଦେଖନ୍ତୁ, ହଁ, ସାଙ୍ଗରେ ଆଉ ଲେମ୍ବୁ ବି ଗୋଟେ ଦେଇଛନ୍ତି। ତ ଆଉ ତ ଭୋକ ସମ୍ଭାଳି ହେଉନି, ତ ଟେଷ୍ଟ ତ ସିଓର କରିଦେବା ଫାଷ୍ଟ। ଆଉ ମୁଁ ଆଗେ ଟେଷ୍ଟ କରିଛି, ଦେନ୍ ଚିଲି ପନିରଟା ଅର୍ଡ଼ର ହେଇଛି ନା, ଚିଲି ଚିକେନଟା ଅର୍ଡ଼ର ହେଇଛି, ତ ଆସିବ। ତ ଦେଖନ୍ତୁ। ତ ଦେଖନ୍ତୁ ଭାଇମାନେ, ଛୋଲେ କ୍ୱାଣ୍ଟିଟି। ହଁ, ଏବେ ବର୍ତ୍ତମାନ ପାଇଁ ଚିଲି ଚିକେନଟା ହେଇଛି। ୱାଓ, ତ ଆର କଲର୍ ହିଁ ଦେଖି ଜାଣିପାରୁଥିବେ ଆପଣ ତ କେତେ ଟେଷ୍ଟି ହେଇଥିବ। ଭାଇମାନେ, ମୁଁ କହିଲି ନା, ଥରେ ଆସି ସିଓର ଟେଷ୍ଟ କରନ୍ତୁ। ଆର ସବୁ ଜିନିଷ ନା, ସବୁ ଜିନିଷ କ୍ୱାଲିଟି, କ୍ୱାଣ୍ଟିଟି ସବୁ ବଢ଼ିଆ। ଆଉ ମୁଁ ଆପଣ ପ୍ରାଇସ୍ ବି କହିଦେଉଛି। ଚିଲି ଚିକେନର ପ୍ରାଇସ୍ ହେଉଛି ଆମର ହାଫ୍ଟା 70 ଟଙ୍କା, ପାଖାପାଖି 4ରୁ 5 ପିସ୍ ଆପଣ ପାଇବେ ଏଥିରେ। ଦେଖନ୍ତୁ।
ଆଉ ଚିଲି ପନିର ହାଫ୍ ବି, ପନିର ମସଲାଟା ଯେଉଁଟା, ତା ହାଫ୍ ବି 70 ଟଙ୍କା। ଆଉ ଚିଲି ପନିର ବି ହାଫ୍ ବି 70 ଟଙ୍କା। ଆଉ ଟେଷ୍ଟ ତ ଭାଇ, ଟେଷ୍ଟ ନୋ କମ୍ପ୍ରମାଇଜ୍ ଏଠି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି, 4ରୁ 5 ପିସ୍ ଆପଣ ଏଠି ଦେଇଛନ୍ତି ସେମାନେ। ଆଉ ଆର ପ୍ରିପାରେସନ୍ ଆଉ ସର୍ଭିସ୍ ଏ ହୋଟେଲ ସବୁଠୁ ବହୁତ ବଢ଼ିଆ। ଆଉ ଏଇଠି ଗୋଟେ ଫ୍ୟାମିଲି ରେଷ୍ଟୁରାଣ୍ଟ, ତ ଖାଇବା ତ ବହୁତ ହି ଟେଷ୍ଟି। ଦେଖନ୍ତୁ। ତ ସାଙ୍ଗମାନେ, ତ ଭାଇମାନେ, ଟେଷ୍ଟ ତ ନିହାତି କରି ଯାଆନ୍ତୁ। ଆଉ ମୁଁ ତ ଯେବେ ବି ଯାଏ ନା ଏକଡ଼େ, ସବୁ ଇଭିନିଂ ରିଟର୍ଣ୍ଣ କଲା ମାନେ। ହଁ, ଏଠି ଭାଇମାନେ ଆଉ ଗୋଟେ କଥା କହିବି ନା, ଏଠି ମିଲ୍ସ ଫିଲ୍ସ ସବୁ ଆଭେଲେବଲ୍ ରହୁଛି। ରାତିରେ ବି ରହୁଛି, ନାନ୍ ଫାନ୍ ସବୁ ବନା ହେଉଛି। ଆଉ ଖରାବେଳେ ମିଲ୍ସ ବି ବହୁତ ବଢ଼ିଆ ବନା ହେଉଛି। ଏଠି ମାଛଟା ଫେମସ୍, ମିଲ୍ସରେ ମାଛଟା ପୁରା ଫେମସ୍, ମାଛ ବେସରଟା ଦିଅନ୍ତି ଫେମସ୍। ଆଉ ଚିଲି ଆଇଟମ୍ ତ ଖାଇକି ଦେଖନ୍ତୁ, କେବେ ବି ଭୁଲିବେନି ଭାଇ। ବହୁତ ଜାଗା ଖାଇଥିବେ, ଏଠି ଥରେ ଥରେ ଟେଷ୍ଟ କରିକି ଯାଆନ୍ତୁ। ଯଦି ବି ଏକଡ଼େ କିଛି କାମରେ ଯାଉଛନ୍ତି, ତ ଟେଷ୍ଟ କରିକି ସିଓର ଭାଇ ଜଣେଇବେ କମେଣ୍ଟରେ, କି ଆଗରୁ ଯିଏ ବି ଖାଇଥିବେ କମେଣ୍ଟରେ ସିଓର ଜଣେଇବେ। ତ ଖାଇବା ସାରି ଆମେ ବାହାରିବୁ। ତ ଭାଇମାନେ, ଆମେ ଏଇଠି ତ ଘରକୁ ରିଟର୍ଣ୍ଣ କରୁଛୁ। ତ ଭାଇ ଦେଖନ୍ତୁ, ଗୋଟେ ସିଭିୟର୍ ଆକ୍ସିଡେଣ୍ଟ ହେଇଯାଇଛି। ଭାଇ, ମୁଁ ଗଲାବେଳେ କହୁଥିଲି ନା କି ହେଲମେଟ୍ ତ ନିହାତି ଦରକାର, ଆଗେ ସେଫ୍ଟି ଦେନ୍ ସବୁକିଛି। ତ ଦେଖନ୍ତୁ, ଏଠି ଆକ୍ସିଡେଣ୍ଟ କେତେ ଜୋରସେ ହେଇଛି, ଲୋକ ବି ବହୁତ ଭିଡ଼ ହେଇଛନ୍ତି। ତ ମ୍ୟାଟରଟା କ'ଣ ହେଉଛି ନା ଭାଇ, ଯିଏ ବାଡ଼େଇ ଦେଇକି ଆକ୍ଚୁଆଲି ପଳେଇଛି। ଦେଖନ୍ତୁ, ଏ ପାଖାପାଖି 40-45 ବର୍ଷ ଲୋକ ହେବେ। ଆଉ ଆକ୍ଚୁଆଲି ତାଙ୍କର ଆଉ କିଛି ମାନେ ପୁରା ସିଭିୟର୍ ଆକ୍ସିଡେଣ୍ଟ ଯାହା କୁହନ୍ତି ନା, ବ୍ଲଡ଼ ବି ବହୁତ ହେଇଛି। ତ ଆମ୍ବୁଲାନ୍ସକୁ ବର୍ତ୍ତମାନ ପାଇଁ ମୁଁ ଆସିକି ଏବେ ଫୋନ୍ କଲି, ଆଉ ତ ଆମ୍ବୁଲାନ୍ସ ବି ଆସିବା ଲେଟ୍ ହେଉଛି। ତ ଲୋକମାନେ ତାଙ୍କ ଗାଡ଼ିରେ ନେବା ବ୍ୟବସ୍ଥା କରିଛନ୍ତି। ତ ଭାଇମାନେ, ରିକ୍ୱେଷ୍ଟ କରୁଛି, ସମସ୍ତେ ଆଗେ ସେଫ୍ଟିଟାକୁ ଦେଖନ୍ତୁ। ଯେତେ ବି ଜରୁରୀ କାମ ଥାଉ ନା, ହେଲମେଟ୍ ନିହାତି ପିନ୍ଧିକି ଯାଆନ୍ତୁ। ଆଗେ ଜୀବନ ଥିଲେ ଭାଇ ସବୁ ମିଳିବ, ସବୁ କିଛି ପରେ ଆଗେ। ତ ଭାଇ, ଏଇଟା ଦେଖନ୍ତୁ, ସମସ୍ତେ ସେଫ୍ଟିର ଧ୍ୟାନଟା ଆଗେ ଦିଅନ୍ତୁ। ଦେଖନ୍ତୁ, ଭାଇଙ୍କର କେଉଁ ଅବସ୍ଥା ହେଇଛି। ତ ବର୍ତ୍ତମାନ ପାଇଁ ଗାଡ଼ି ଗୋଟେ ଆସି ପହଞ୍ଚିଲାଣି, ତାଙ୍କୁ ଜଲ୍ଦି ନେଇଯିବ ମେଡ଼ିକାଲ ନେଇଯିବା ପାଇଁ ବ୍ୟବସ୍ଥା ହେଉଛି। ତ ଆମେ ବି ଘରକୁ ବି ଯିବାର ଅଛି ନା। ଦେଖନ୍ତୁ, ତ ଆମେ ସେଠୁ ଜଲ୍ଦି ପଳେଇ ଆସିଲୁ। ତ ଲେଟ୍ ହେଲାଣି, ଘରେ ବି ପହଞ୍ଚିବାର ଅଛି। ତ ଭାଇ, ମୁଁ କହୁଥିଲି ନା ସକାଳେ ଏ ଆକ୍ସିଡେଣ୍ଟ କଥା, ଦେଖନ୍ତୁ। ତ ଏବେ ଘରେ ପହଞ୍ଚି ଯାଇଛି। ଆଉ ତ ଆଜି ବୋଉ ଆମର ଘରେ ପକୁଡ଼ି ଆଉ ପିଆଜି ଛାଣୁଛି। ଦେଖନ୍ତୁ ତ ମୋ ବୋଉ କେମିତି ଛାଣୁଛି। ତ ତାକୁ ତ ସେମିତି କିଛି ଆସେନି, ତ ଯାହା ବି କରେ ବହୁତ ଭଲ ଲାଗେ, ଆଉ ମୋ ପାଇଁ ତ ବହୁତ ଭଲ ଲାଗେ। ତ ଭାଇମାନେ, ଆଉ କାହାକୁ ଭଲ ଲାଗେ ସବୁ ନିଜ ମାଆଙ୍କ ରନ୍ଧା, ତ କମେଣ୍ଟ କରି ଟିକେ ଟିକେ ଜଣେଇଦେବେ। ବିଶେଷ କରି ଛଣାଛଣି ଜିନିଷ ତ ବାହାରେ ତ ଛଣାଛଣି ବହୁତ ଖାଉଥିବେ, ତ ଘର ଛଣାଛଣି ଟେଷ୍ଟ ନା ପୁରା ଅଲଗା। ତ ବର୍ଷା ଦିନ, ଶୀତ ଦିନ ଛଣାଛଣି ତ ଘରେ ହେଇଗଲା ମାନେ ତ ଆଉ କିଛି ଦରକାର ନାହିଁ। ଖାଲି ଭାଇ ଗୋଟେ ପିଆଜ କାଟିକି, ପିଆଜ ଆଉ ପକୁଡ଼ି ହେଉ କି ପିଆଜ ହେଉ, ତ ୟାଠୁ ଆଉ ବେଟର୍ ଜିନିଷ କ'ଣ ବଜାରରେ ମିଳିବ କି ଭାଇ, ତ କୁହନ୍ତୁ। ତ ମୋର ତ ଘର ଛଣାଛଣି ଜିନିଷ ପୁରା ଫେଭରାଇଟ୍। ତ ଆଜି ପୁରା ଏକ୍ଜାମ୍ ଦେଇକି ପୁରା କି ଭାଇ କି କୋଶ୍ଚିନ୍ ଦେଖି ଭାଇ ତ ମୋ ମୁଣ୍ଡ ବାଇଆ ହେଇଗଲା ଭାଇ ଏକ୍ଜାମ୍ରେ। ତ ଏବେ ଘରେ ଆସି ଟିକେ ଖାଇ ଦେଇକି ତ କୋଶ୍ଚିନ୍ ଫୋଶ୍ଚିନ୍ ଆଉ ଟିକେ ଦେଖିକି ଆଜିଟା ବ୍ଲଗ୍ ଟିକେ ଏଣ୍ଡ କରିବା। ଆଉ ତ ପିଆଜି, ପକୁଡ଼ି ଆଉ ବରା ଆଜି ସବୁ ଆମର ଛଣା ହେଉଛି। ତ କିଛି ଖିଆ ହେବ ଆଉ ତରକାରୀ ହେବ, ପିଆଜି ଆଉ ପକୁଡ଼ି ତରକାରୀ। ମୋତେ ପକୁଡ଼ି ଆଉ ପିଆଜି ତରକାରୀ ବହୁତ ଭଲ ଲାଗେ। ତ ଦେଖନ୍ତୁ ସାଙ୍ଗମାନେ, ତ ପିଆଜିର କଲର୍ଟା କୋଉଭଳିଆ, ଆଉ ଟେଷ୍ଟ ବି ପୁରା ଦମଦାର। ଆଉ କଲର୍ ତ ଦେଖିକି ଆପଣ ଜାଣିପାରୁଥିବେ ନା ଆଉ କୋଉଭଳିଆ ଟେଷ୍ଟ ହେଇଥିବ। ତ ମୁଁ ଯାଉ ଟିକେ ଟେଷ୍ଟ କରିଦିଏ ଗୋଟେ। ତ ଏବେ ଦେଖନ୍ତୁ, ମୁଁ ଦେଖାଉଛି କୋଶ୍ଚିନ୍ ଆପଣଙ୍କୁ କେଉଁ କେଉଁ ଟାଇପ୍ର ଆସିଥିଲା। ଆକ୍ଚୁଆଲି ଏଥର ଆମର ଯେଉଁ ଓପିଏସ୍ସିର କୋଶ୍ଚିନ୍ଟା ଥିଲା ନା, ପୁରା ୟୁପିଏସ୍ସି ଆମର ଯେଉଁ ପାଟର୍ନ କରିଛି, ତ ବହୁତ ହାର୍ଡ଼ ଥିଲା କୋଶ୍ଚିନ୍। ତ ମୋର ଏଇଟା ହେଉଛି ଫାର୍ଷ୍ଟ ଟାଇମ୍ ଆଟେମ୍ପ୍ଟ। ତ ଆଉ କାହାର ବି ବହୁତ ଭାଇ ଥିବେ ଯାହାର କି ଫାର୍ଷ୍ଟ ଟାଇମ୍ ଆଟେଣ୍ଡ କରୁଥିବେ ଓପିଏସ୍ସି। ତ କିଛି ନାହିଁ, ତ ପଢ଼ାପଢ଼ି ଏମିତି ଜାରି ରଖନ୍ତୁ, ପରିଶ୍ରମ କରନ୍ତୁ ଆଉ ଗାଁରେ ରହିକି ପଢ଼ାପଢ଼ି କରନ୍ତୁ, କିଛି ଅସୁବିଧା ନାହିଁ। ତ ଲେବର୍ କରନ୍ତୁ, ସକ୍ସେସ୍ ଦିନେ ନା ସିଓର ମିଳିବ। ତ ଜୟ ଜଗନ୍ନାଥ ଭାଇ।